ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ମୁଇଁ ବନେଇଛେଁ ଆଜକା ଗୋଟିଏ ସୁଜି ଆଉ ଆଲୁର ଟେଷ୍ଟି ପିଜା। ତ ଏଇଟାକେ ଆପଣମାନେ ଅତି ସହଜ ଉପାୟରେ ଘରେ ବନେଇକରି ଖାଇପାରିବେ। ତ ଚାଲୁନ୍ ଦେଖମା ରେସିପିକେ। ପହିଲା ମୁଇଁ ମିକ୍ସଚରର ଜାର୍ ନେଇଯାଇଛେଁ, ସେଥିରେ ଦଉଛେଁ ଗୋଟେ ବଡ଼ ସାଇଜ୍ର ଆଲୁକେ ଧୋଇକରି ଛୋଟ ଛୋଟ କରି କାଟିକରି ଗ୍ରାଇଣ୍ଡିଙ୍ଗ କରିଦେଉଛେଁ। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖୁନ୍, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ତାରପରେ ମୁଇଁ ଗୋଟେ ଜାଗାରେ ଏଟାକେ କାଢ଼ି ଦଉଛେଁ ସବୁକେ। ଆଉ ଏଥି ଦେଇ ଦଉଛେଁ ସୁଜି କପେ ବାଗିର୍ ଆଉ ଦହି ବଡ଼ ଚାମଚରେ 2 ଚାମଚ। ଆଉ ଏସବୁକେ ଭଲସେ ମିଶେଇ ଦଉଛେଁ। ଏ ବେଟରଟାକେ ବେଶୀ ବହଲିଆ ନି କରବାର୍। ଦେଖୁନ୍, ଇଟଲିର ବେଟରଟା ଯେତ୍କି ରହିସି ସେତ୍କି ରଖୁଛେଁ। ତ ଏଇଟା ବେଶୀ ଟିକେ ବହଲିଆ ଲାଗୁଛେ। ମୁଇଁ ଦେଖୁନ୍ ମିକ୍ସରରେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥି ଆଉ ଟିକେ ପାଏନ୍ ମିଶେଇକରି ଏଥି ମିଶେଇ ଦେଇଛେଁ। ତାରପରେ ମୁଇଁ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇକରି 10 ମିନିଟ୍ ତକ୍ କଭର୍ କରିଦଉଛେଁ। ଦେଖୁନ୍, 10 ମିନିଟ୍ ପରେ ଦେଖୁନ୍ କେତେ ବଢ଼ିଆ ସେ ମିଶି ଯାଇଛେ। ଆଉ ଏଥି ଦେଇ ଦଉଛେଁ ଏଛିନି ଇନୋ 1 ଚାମଚ, ପାଏନ୍ 1 ଚାମଚ ଦେଇକରି ଏଟାକେ ଭଲସେ ଟିକେ ଫେଟି ଦଉଛେ, ଯେନ୍ତାକି ସବୁ ଭଲସେ ମିଶିଯିବା। ତ ଏଇଟା ହେଇଗଲା ରେଡ଼ି। ଏଛିନି ମୁଇଁ ଗ୍ୟାସ୍ ଅନ୍ କରି କରି ତାୱା ବସଉଛେଁ ଆଉ ତାୱାରେ 1 ଚାମଚ ତେଲ ଦେଇକରି ତେଲକେ ଭଲସେ ଲଗେଇ ଦଉଛେଁ। ଏଇଟା ବହୁତ କମ୍ ଟାଇମ୍ରେ ହେଇଯାଏସି, ଆପଣମାନେ ଜଲ୍ଦି ବନେଇକରି ଖାଇପାରବେ। ତ ଦେଖୁନ୍, ତାୱାଟା ଗରମ ହେଇଗଲା। ଏଛିନି ମୁଇଁ 2 ଚାମଚ ବେଟର୍ ଏଥି ଦେଇକରି ଟିକେ ଭଲସେ ଫେଲେଇ ଦେଇଛେଁ। ଆଉ ଏଥି ଦେଇ ଦଉଛେଁ ମୁଇଁ ଏଛିନି ପିଆଜ। ପିଆଜକେ ଗୋଲ ଗୋଲ ସେପ୍ର କାଟିଛେଁ। ଆଉ ତାର ମଝିରେ ଦେଇ ଦଉଛେଁ ଟମାଟର। ଟମାଟରକେ ମୁଇଁ ଛୋଟ ଛୋଟ କରି କାଟିଥିଲି ଆଉ ଏଥିର ଉପରେ ସମାନ କରି ଭରି ଦଉଛେଁ। ଦେଖୁନ୍, ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ଛୁଆମାନେ ବି ବେଶୀ କରି ପସନ୍ଦ କରସନ୍ ସୁଜି ଆଉ ଆଲୁର ପିଜା। ଆପଣମାନେ ବି ଥରେ ମୋର୍ ପ୍ରୋସେସ୍ରେ ବନେଇ ଦେଖୁନ୍, ଦେଖିବେ କେନ୍ତା ଲାଗ୍ବା। ତାରପରେ ମୁଇଁ ଏଥି ଦେଇ ଦଉଛେଁ ସିମଲା ମିର୍ଚା ଆଉ ତାର ଉପରେ ଦେଇ ଦଉଛେଁ କର୍ନ। କର୍ନ ଦେଇ ସାରିଲା ପରେ ମୁଇଁ ଏଥି ଦେଇ ଦଉଛେଁ କୁରି କରି ରଖିଥିଲି ଚିଜ୍। ଚିଜ୍କେ ଭଲସେ ସବୁଆଡ଼େ ଦେଇ ଦଉଛେଁ। ତାରପରେ ଦେଇ ଦଉଛେଁ ମ୍ୟାଗି ମସଲା ଟିକେ। ତାରପରେ ଦେଇ ଦଉଛେଁ ଗୋଲମରିଚ ପାଉଡ଼ର। ତାରପରେ ଦେଇ ଦଉଛେଁ ଏଥି ମୁଇଁ ମିକ୍ସ ହର୍ବସ୍ ଟିକେ ଆଉ ଚିଲି ଫ୍ଲେକ୍ସ ମୁଇଁ ଟିକେ ଦେଇଛେଁ। ଆପଣମାନେ ବେଶୀ ରାଗ ଖାଇସନ୍ ବେଲେ ସେଇ ହିସାବେ ଦେଇପାରିବେ। ତାରପରେ ମୁଇଁ ଏଟାକେ 10 ମିନିଟ୍ ତକ୍ କଭର୍ କରିଦଉଛେଁ। 10 ମିନିଟ୍ ପରେ ଦେଖୁନ୍ କେତେ ବଢ଼ିଆ ରେଡ଼ି ହେଇଛେ ପିଜା। ଏଟାକେ ମୁଇଁ ପାତିଆରେ ଟିକେ ଅଲଗେଇ କରି ଗୋଟେ ପ୍ଲେଟ୍ରେ ଦେଖୁନ୍ କାଢ଼ି ଦଉଛେଁ। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ସୁଜି ଆଉ ଆଲୁର ପିଜା। କେତେ ବଢ଼ିଆ ସେ ରେଡ଼ି ହେଇଛେ। ଏଛିନି ମୁଇଁ ଏଟାକେ ଚକୁରେ କାଟି ଦଉଛେଁ। ଦେଖୁନ୍, ମୁଇଁ 4 ପିସ୍ କରି କାଟି ଦଉଛେଁ, ଆପଣମାନେ ଆପଣଙ୍କର ହିସାବେ କାଟି ପାରବେ। ତ ଦେଖୁନ୍, ଏଇଟା ହେଇଗଲା ରେଡ଼ି। ବଢ଼ିଆ ସେ ତଲାଡ଼ୁ ବି କେତେ ବଢ଼ିଆ ସେ ଲାଲ ହେଇକିରି ହେଇଛେ। ଏଛିନି ମୁଇଁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ବାଢ଼ି କରି ଦେଖାଉଛେଁ। ଏଟାକେ ଟମାଟର ସସ୍ ଆଉ ଚିଲି ସସ୍ରେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ବତାବେ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଜି ଲାଗି ଏତ୍କି ରହିଲି,